ଶିକ୍ଷକ ନିଯୁକ୍ତି ନେଇ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ନିକଟକୁ ଗଲେ ସ୍କୁଲ ଛାତ୍ରଛାତ୍ରୀ। 5 କିଲୋମିଟର ବାଟ ଚାଲି ଚାଲି ଯାଇ ଶିକ୍ଷକ ନିଯୁକ୍ତି ନେଇ ଦାବି ଜଣାଇଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଲକ୍ଷ୍ମୀପୋଷିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମିଶ୍ରିତ ଉଚ୍ଚ ବିଦ୍ୟାଳୟରେ 339 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷାଦାନ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଫଳରେ ଶିକ୍ଷାଦାନରେ ଅନେକ ସମସ୍ୟା ଉପୁଜିବାରୁ ପ୍ରଧାନ ଶିକ୍ଷକ ନୂଆ ଶିକ୍ଷକ ନିଯୁକ୍ତି ନେଇ ବହୁବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବି କରି ଆସୁଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଗୁହାରି ଜଣାଇବାକୁ ଜିଲ୍ଲାପାଳଙ୍କ ପାଖକୁ ବା ଅଫିସକୁ ଚାଲି ଚାଲି ଆସିଥିଲେ। ଖବର ପାଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ସେଠାରେ ପହଞ୍ଚି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଶିକ୍ଷକ ସମସ୍ୟା ଦୂର କରିବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରିଥିଲେ।
ଏଇ ରିଟାୟାର୍ଡ ସାର୍ ଗା ଜାଗା ରିଟାୟାର୍ଡ ହେଇଛନ୍, ସେଇ ଗାନି ପଢ଼େଇତେ ଆସୁଛନ୍। କିଏ ମୋବାଇଲ ଦେଖୁଛି କି ଭାଷଣ ମାରୁଛି, କିଛି ପଢ଼ଉ ବି ନାହାନ୍ତି। FA1 FA2 ପରୀକ୍ଷା କାଲି ପରଦିନ ପାଖେଇ ଆସିଲାନି, ଆଉ ଆମେ କିଛି ବି ତ ପଢ଼ିନେ, କିଛି ନାହିଁ, ବୁଝିନେ, ହଷ୍ଟେଲରେ ବି କିଛି ନାହିଁ।
ଆମ ସ୍କୁଲରେ ମାତ୍ର 3-4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ ନ ନେବେ, ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? ଆମର ରେଜଲ୍ଟ କ'ଣ ହେବ ଆଗକୁ? ଆମ ଭବିଷ୍ୟତ ଆମେ କ'ଣ କରିବୁ? କିଛି ବି କରିବୁନି ନା କ'ଣ? ସାର୍ଙ୍କୁ କହିଲା ବେଳକୁ ହେଡ୍ ସାର୍ କହୁଛନ୍ତି, ହଁ ନୋଟିସ୍ ଦିଆହେଇଛି, ସାର୍ ଆସିବେ। କେତେ ଦିନ ଆସିବେ? କେତେ ଦିନରୁ କୁହାହେଉଛି କି ନାହାନ୍ତି ସାର୍ ବୋଲି। ନୋଟିସ୍ ଦିଆହେଇଛି, ଦିଆହେଇଛି, ବର୍ଷେ ଖଣ୍ଡେ ହେଇଗଲାଣି ଦିଆହେଇଛି, କିନ୍ତୁ ଆସୁନାହାନ୍ତି, ଗୋଟେ ବି ସାର୍ ଆସୁନାହାନ୍ତି।
ଆମର ଏଜୁକେସନକୁ ହ୍ୟାଣ୍ଡ ଓଭର ପାଇଁ ପ୍ରୋସେସିଂରେ ରହିଛି। ଆଉ ଚିଠି ମୁଁ ଦେଇଥିଲି, ଚିଫ୍ ଇଞ୍ଜିନିୟରଙ୍କୁ ଦେଇଥିଲି, ଏସ୍ସିଙ୍କୁ ଦେଇଥିଲି। ତାପରେ ସେ ଚିଠି କଲେକ୍ଟରଙ୍କ ଅଫିସରୁ ଯାଇକି ମାସ୍ ଆଣ୍ଡ ଏଜୁକେସନକୁ ଯାଇଛି। ଏଜୁକେସନ୍ ହ୍ୟାଣ୍ଡ ଓଭର ହେଲା ପରେ ସେପଟୁ ଟିଚର ଆସିବେ ବୋଲି କହୁଥିଲେ।
ଆଜି ଆମେ ଶୁଣିଲୁ ଯେ ସେ ପିଲାମାନେ କ'ଣ ଆସୁଥିଲେ, ତ ସେ ଟିଚରଙ୍କୁ ପଚାରିଲା ବେଳକୁ ସିଏ କହିଲେ, ନାଇଁ ସାର୍, ଆମେ କେବେ କହିନୁ ଆପଣମାନଙ୍କୁ ଟିଚର ଡିପ୍ଲୟ କରିକିରି ଆମ ପିଲାଙ୍କର ପଢ଼ା ଦେଖାରେଖା କରିବା ପାଇଁ, ଆଉ ଆମେ ସାର୍ ଲେଖିକି ଦେଲେ ଆପଣ ଟିକେ କନସିଡ଼ର କରିବେ। ଆମେ ତ ମଧ୍ୟ ରାଜି ହେଇଛୁ। ତାଙ୍କର କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଯଦି ପସିବୁଲ୍ ହେବ, ଟିଚର ଗୋଟେ ଦୁଇଟା ସବଜେକ୍ଟର ଡିପ୍ଲୟ କରିକି ତାଙ୍କର ପଢ଼ା ଯେମିତି ହ୍ୟାମ୍ପର ନ କରିବ ତାର ବ୍ୟବସ୍ଥା କରିବୁ ବୋଲିକିରି।